ଏଠି ଏମାନେ ଗଲେଣି, ନବୀନ ପଟ୍ଟନାୟକ ଗଲେଣି। ତେଣୁ ଇଏ ସେମିତି ରାମଙ୍କ ନାଁରେ ସୌନ୍ଦର୍ଯ୍ୟକରଣ ଶ୍ରୀମନ୍ଦିର ନାଁରେ ଗଲେଣି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଆସୁନାହାନ୍ତି।
କେହି ଆସିବେନି। ସେମାନେ ନିଷ୍ଠାପର ଦେବ, ମାନେ ମନୁଷ୍ୟ ହିସାବରେ ଦେବତା ସିଦ୍ଧି ଲାଭ କରିଛନ୍ତି। ମନା କରିଦେଲେ, କହିଲେ ମହାପାପୀ, ମହାଖରାପ, ଯେ ଲୋକଙ୍କୁ ମର୍ଡର କରି ଜେଲରେ ଥିଲେ, ସିଏ ଆସିକିରି ରାମଙ୍କୁ ଧରି ପ୍ରତିଷ୍ଠା କରିବ, ଆମେ ଯିବୁ ତାଳି ମାରିବାକୁ। ମହାନ ସେମାନେ ଶଙ୍କରାଚାର୍ଯ୍ୟ ମାନେ, ଚାରି ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି।
ହିମନ୍ତ ବିଶ୍ୱ ଶର୍ମା ଆସିଥିଲେ, କହିଲେ କଂଗ୍ରେସ ପାପ କରିଛି ବୋଲି ରାମ ମନ୍ଦିର ଭିତରକୁ ଯିବା ପାଇଁ ମାନେ ଚାହୁଁନାହାନ୍ତି।
ଆଏ ସେଇଟା ଆହୁରି ପାପି, ଆମ ଦଳରେ ଥିଲା।
କିଏ?
ଏଇ ଯୋଉ ଶର୍ମା, ଖରାପ ଲୋକ, ମାନେ ଚିଫ ମିନିଷ୍ଟର ଅଛି ଆସାମର, ମହା ଖରାପ। ତାକୁ କଂଗ୍ରେସ ତଡ଼ି ଦେଇଛୁ ଆମେ, ସେ ମୁଖ୍ୟମନ୍ତ୍ରୀ ହେଇଯାଇଛି।